ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, 99 ବର୍ଷ ପରେ ଆଜି ରାତିରେ ଆକାଶରେ ଦେଖିବାକୁ ମିଳିବ ଏକ ଅଦ୍ଭୁତ ଦୃଶ୍ୟ। ଆଜି ରାତିରେ ଆକାଶରେ ଆପଣମାନେ ଉଲ୍କାପାତକୁ ଦେଖିପାରିବେ ଏବଂ ଏହା ଆଜି ରାତି 12ଟାରୁ ସକାଳ ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଏହା ବହୁତ ଅଦ୍ଭୁତ ଦୃଶ୍ୟ, ଯାହା ଆପଣ ଆଗରୁ କେବେ ଦେଖିନଥିବେ। ତେବେ ଫ୍ରେଣ୍ଡସ୍, ଏହି ଉଲ୍କାପାତ କ'ଣ କ'ଣ ଆପଣ ଜାଣିଛନ୍ତି ଏହା ବିଷୟରେ? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏଭଳି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଆଜି ରାତିରେ ଆପଣମାନେ ମହାଜାଗତିକ ଦୃଶ୍ୟ ଦେଖିବାକୁ ସୁଯୋଗ ପାଇବେ, ଯାହା ପୂର୍ବରୁ କେବେ ଆପଣ ଦେଖିନଥିବେ। ଅର୍ଥାତ୍ ଆଜି ରାତିରେ, ମାନେ 28 ଜୁଲାଇ ରବିବାର ରାତିରେ ଉଲ୍କାପିଣ୍ଡ ପଡ଼ୁଥିବାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ରାତିରେ ଡେଲ୍ଟା ଏକ୍ସିଡ୍ ଉଲ୍କାପାତ ପତନର ଅଦ୍ଭୁତ ରୂପ ନଜର ଆସିବ। ଏହା ରାତି 12ଟାରୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ ହେବ। ଯଦି ବାୟୁମଣ୍ଡଳ ସ୍ୱଚ୍ଛ ରହେ, ତେବେ ଏହାକୁ ଆପଣ ଅତି ସହଜରେ ଦେଖିପାରିବେ ଏବଂ ଅମାବାସ୍ୟା ନିକଟତର ହେବା କାରଣରୁ ଚନ୍ଦ୍ରମା କିରଣ ଟିକେ କମ୍ ରହିବ ଏବଂ ଏହି ଉଲ୍କାପାତ ସ୍ୱଚ୍ଛ ଭାବରେ ଆପଣଙ୍କୁ ନଜର ଆସିବ ଏବଂ ସ୍ୱଚ୍ଛ ଭାବରେ ଆପଣ ତାକୁ ଦେଖିପାରିବେ। ଏବଂ ଏହି ଉଲ୍କାପାତ ଅକ୍ସେରିଡ୍ ନକ୍ଷତ୍ର ପଟରୁ ନଜର ଆସିବ ଏବଂ ଏହି ଉଲ୍କାପାତ 23 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ ବୋଲି ଆର୍ଯ୍ୟଭଟ୍ଟ ପ୍ରଶିକ୍ଷଣ ବିଜ୍ଞାନ ସଂସ୍ଥାର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅନିଲ ପାଣ୍ଡେ କହିଛନ୍ତି। ତେବେ ଏହି ଉଲ୍କାପିଣ୍ଡ 28 ଜୁଲାଇରେ ଅଧିକ ଦେଖାଯିବ ବୋଲି ସେ କହିଛନ୍ତି, କାହିଁକିନା ବୈଜ୍ଞାନିକଙ୍କ ଅନୁଯାୟୀ ଏବେ ପର୍ସିଡ୍ ଉଲ୍କାପାତ ଚାଲିଛି, ଯାହାର ଅବଧି 17 ଜୁଲାଇରୁ ଆରମ୍ଭ ହୋଇଗଲାଣି ଏବଂ ଏହା 24 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ ମାସ 12 ତାରିଖରେ ମଧ୍ୟ ଆଜି ଭଳି, ମାନେ 28 ତାରିଖ ଭଳି ଉଲ୍କାପାତ ଦେଖିବାକୁ ମିଳିବ, କିନ୍ତୁ ପୂର୍ଣ୍ଣିମା ହୋଇଥିବାରୁ ଏହା ସଠିକ୍ ଭାବରେ ଦେଖାଯିବ ନାହିଁ, କାହିଁକିନା ଉଲ୍କାପାତ ଏମିତି ମାନେ ଛୋଟ ଛୋଟ ଲାଇଟ୍ ଭଳି, ଯାହାରେ ମାନେ ପୂର୍ଣ୍ଣିମାରେ ଯେମିତି ଆମ ଆକାଶ ସ୍ୱଚ୍ଛ ରହିଥାଏ, ଚାରିଆଡ଼େ ସବୁ ଆଲୁଅ ଦେଖାଯାଉଥାଏ, ତ ସେଥିପାଇଁ ଉଲ୍କାପିଣ୍ଡ ପୂର୍ଣ୍ଣିମାରେ ଠିକ୍ ଭାବରେ ଦେଖାଯାଏ ନାହିଁ। ଯଦି ଅମାବାସ୍ୟା ରାତି ଥାଏ, ତାହେଲେ ଉଲ୍କାପିଣ୍ଡ ଆପଣଙ୍କୁ ପୁରା କ୍ଲିଅର ଭାବରେ, ସମ୍ପୂର୍ଣ୍ଣ ଭାବରେ ଦେଖାଯାଇଥାଏ। ତେବେ ଫ୍ରେଣ୍ଡସ୍, ଏ ଉଲ୍କାପିଣ୍ଡ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ରାତି 12ଟାରେ ଆପଣ ଏହାକୁ ଦେଖିପାରିବେ ସମ୍ପୂର୍ଣ୍ଣ ଭଲ ଭାବରେ। ତେବେ ଏହାକୁ ଆପଣ ଆଗରୁ କେବେ ଦେଖିନଥିବେ, କିନ୍ତୁ ଆପଣ ଯଦି ଦେଖନ୍ତି ତାହେଲେ ବହୁତ ଭଲ। ତ ଆଗକୁ ଆପଣ କେମିତି ଦେଖିପାରିବେ କି ନାହିଁ, ତ ଏଥିପାଇଁ ଆଜି ରାତିରେ ନିଶ୍ଚିତ ଭାବରେ ଉଲ୍କାପିଣ୍ଡ ଦେଖନ୍ତୁ, କେମିତି ଉଲ୍କାପିଣ୍ଡ ଖସୁଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭୁଲିବେନି, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣମାନେ ଓଡ଼ିଆ ମୁଭି ଲଞ୍ଚ ହେବା ଦିନ ହିଁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପାରୁଛନ୍ତି ଯଦି ଡାଉନଲୋଡ୍ କରିନିଅନ୍ତୁ। ଯେକୌଣସି ମୁଭି ଲଞ୍ଚ ହେବା ଦିନ ହିଁ ଆପଣମାନେ ଡାଉନଲୋଡ୍ କରିପାରିବେ ଏହି ୱେବସାଇଟ୍ ମାଧ୍ୟମ ଦ୍ୱାରା। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଓଡ଼ିଆ ମୁଭିର ଉପଭୋଗ କରନ୍ତୁ।